ଆୟୋଜନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଏହି ସନ୍ନ୍ୟାସୀକୁ ଅଧ୍ୟକ୍ଷର ଦାୟିତ୍ୱ ଦିଆଯାଇଛି। ଆମର ଦେଖିବାରେ ବର୍ତ୍ତମାନ ଗୋମାତାଙ୍କର ଯେଉଁଭଳି ଭାବରେ ଭାରତବର୍ଷରେ ସଂଖ୍ୟା କମି କମି ଯାଉଛି, ତାହା ଦେଶ ପାଇଁ ଆଦୌ ଶୁଭ ଖବର ନୁହେଁ। ଆଉ ବିଶେଷ କରି ଓଡ଼ିଶାରୁ ଅଧିକ ମାତ୍ରାରେ ଗୋଚାଲାଣ ହେଉଛି, ଯେଉଁଥିପାଇଁ କି ଏହି ଜନଜାଗରଣ ଯଜ୍ଞର ଆୟୋଜନ କରାଯାଇଛି। ବଡ଼ ଦୁଃଖ ଆଉ କ୍ଷୋଭର ସହିତ ମୁଁ କହିବାକୁ ଚାହୁଁଛି ଏକଥା ଯେ ଦରମା ନେଉଛନ୍ତି ସେମାନେ ଆଉ ଡ୍ୟୁଟି କରୁଛୁ ଆମେ ସାଧୁ ସନ୍ଥ ଗୋଭକ୍ତମାନେ। ଗୋମାତାଙ୍କର ଯଦି ସୁରକ୍ଷା କରିବା, ସୁରକ୍ଷାର କଥା ଆସେ, ମନରେ ବହୁତ କ୍ଷୋଭ ଆସେ। ସାଧୁ ସନ୍ଥମାନେ ମଧ୍ୟ ଏଥିପାଇଁ ମାଡ଼ ଖାଉଛନ୍ତି, ଗାଳି ଶୁଣୁଛନ୍ତି। ଆମର କ'ଣ ସ୍ୱାର୍ଥ ଅଛି ସେଇଥିରେ? ସ୍ୱାର୍ଥ ଅଛି ଦେଶର, ସ୍ୱାର୍ଥ ଅଛି ଏଇ ଦେଶର ଭବିଷ୍ୟତର। ସେଇଥିପାଇଁ ବୋଲି ଆମେ ଜାଣୁଛୁ ଏଥିରେ ଆମକୁ ଦୁଃଖ ମିଳିବ, କଷ୍ଟ ମିଳିବ, ଜେଲ୍ ଯିବାକୁ ପଡ଼ିବ, ଜାମିନରେ ଆସିବାକୁ ପଡ଼ିବ। ତଥାପି ଆମେ ଏଇ ସଂଘର୍ଷ କରୁଛୁ, ଯେହେତୁ ଆମକୁ ଏଇ ଦେଶର ଭବିଷ୍ୟତ ପାଇଁ ବୋଲି ଘର ଦ୍ୱାର ଛାଡ଼ିକି ସନ୍ନ୍ୟାସ ହେବାକୁ ପଡ଼ୁଛି। ତେଣୁ ମୁଁ ଆପଣମାନଙ୍କୁ କହିବି, ଜନଜାଗରଣ ଉଦ୍ଦେଶ୍ୟରେ ଆମେ ଯେମିତି ଗାଁ ଗାଁ ବୁଲିକି ଅନେକ ଗୋଭକ୍ତଙ୍କୁ ତିଆରି କରିଛୁ, ଯେମିତି ଗୋମାତା।